ସଦର ଉପନିର୍ବାଚନ ଅବ୍ୟବହିତ ପୂର୍ବରୁ ବିଜେଡିକୁ ଏକ ବଡ଼ ଧରଣର ଝଟକା ଲାଗିଛି। ଦଳର ପୂର୍ବତନ ଟାଉନ ସଭାପତି ଆଶିଷ କୁମାର ଘୋଷ ଶନିବାର ଦଳରୁ ଇସ୍ତଫା ଦେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଶ୍ରୀ ଘୋଷ ଏହି ସୂଚନା ଦେଇଥିଲେ। ଦଳରୁ ବାରମ୍ବାର ଅପମାନିତ ହେବା ଯୋଗୁଁ ଆତ୍ମସ୍ୱାଭିମାନ ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା କଥା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଶ୍ରୀ ଘୋଷ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱ ଉପରେ ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେ କହିଥିଲେ, 2009ରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ତା ପୂର୍ବରୁ ବିଜେପି ସମର୍ଥିତ ଛାତ୍ର ସଂଗଠନ ଏବିଭିପିର ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରୁଥିଲି। ବିଜେଡିରେ ମିଶିବା ପରେ ନିଷ୍ଠାପର ସହ ଦଳର କାମ କରୁଥିଲି। 2012 ମସିହାରେ ତତ୍କାଳୀନ ଜିଲ୍ଲା ସଭାପତି ଅନନ୍ତ ଦାସ, ବିଧାୟକ ଜୀବନ ପ୍ରଦୀପ ଦାସଙ୍କର ଅନୁମୋଦନ କ୍ରମେ ବାଲେଶ୍ୱର ନଗର ସଭାପତି ହୋଇଥିଲି। ଏହି ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ସହ 2013 ବାଲେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନରେ ଦଳକୁ ସଂଖ୍ୟାଗରିଷ୍ଠତା ସହ ଚେୟାରମ୍ୟାନ କରାଇବାରେ ମୁଖ୍ୟ ଭୂମିକା ନିଭାଇଥିଲି। କେବଳ ଏତିକି ନୁହେଁ, 2014 ସାଧାରଣ ନିର୍ବାଚନରେ ମଧ୍ୟ ଦଳ ପାଇଁ ନିଷ୍ଠାପର ଭାବେ କାମ କରିଥିଲି। 2015ରେ ମଧ୍ୟ ସାଂଗଠନିକ ନିର୍ବାଚନରେ ଅଂଶଗ୍ରହଣ କରି ପୁନଶ୍ଚ ନଗର ସଭାପତି ହୋଇଥିଲି। ତେବେ ପରବର୍ତ୍ତୀ ସମୟରେ ମୁଁ ଦଳୀୟ ନେତାଙ୍କ ରୋଷରେ ଶିକାର ହୋଇଥିଲି। ନଗର ସଭାପତି ଭାବେ ନିର୍ବାଚିତ ହୋଇଥିଲେ ମଧ୍ୟ ପ୍ରତାପ ଦେବ ଚିଠି ନମ୍ବର ତାରିଖ ଉଲ୍ଲେଖ ନ କରି ମୋ ସ୍ଥାନରେ ସ୍ୱରୂପ ଦାସଙ୍କୁ ନଗର ସଭାପତି ଭାବେ କରାଇଥିଲେ। ଏହାକୁ ସେତେବେଳେ ମ୍ୟୁନିସିପାଲିଟି କାର୍ଯ୍ୟକର୍ତ୍ତାମାନେ ଗ୍ରହଣ କରିନଥିଲେ। ପରେ ଜିଲ୍ଲା ସଭାପତି ଶ୍ରୀ ଜେନା ଶ୍ରୀ ଦାସଙ୍କୁ ନଗର ସଭାପତି କଲେ। ସେବେଠାରୁ ମୁଁ ଆକ୍ରୋଶରେ ଶିକାର ହେଉଛି ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ କି ଜିଲ୍ଲା ସଭାପତିଙ୍କର ଆକ୍ରୋଶରେ ଶିକାର ହୋଇଥିଲେ ମଧ୍ୟ ନିଜ ନିଷ୍ଠାପର କାମ ପାଇଁ ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ କରିଥିଲେ। ଦାୟିତ୍ୱ ନେବା ପରେ 32,164 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲି। ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇଥର ମୋତେ ପୁରସ୍କୃତ କରିଛନ୍ତି। କରୋନା କଟକଣା ସତ୍ତ୍ୱେ 3231 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲି। ଏହିସବୁ କାମରେ ସନ୍ତୋଷ ପ୍ରକାଶ କରି ମୋତେ ଚଳିତ ମାସ 7 ତାରିଖରେ ଜୀବନ ବିନ୍ଦୁ ମୋ ପରିବାର ଜିଲ୍ଲା ସଂଯୋଜକ ଭାବେ ଦାୟିତ୍ୱ ଦେଇଥିଲେ। ଏ ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏଥିରେ ବିଭିନ୍ନ ମହଲରୁ ଶୁଭେଚ୍ଛା ମଧ୍ୟ ଆସିଥିଲା। ଖବର ପ୍ରକାଶ ହେବାର ପରଦିନ ମୋତେ ଏ ପଦବୀରୁ ହଟାଇ ଏହି ପଦବୀରେ ଆଉ ଜଣଙ୍କୁ ରଖାଗଲା। ଜିଲ୍ଲା ସଭାପତି ତାଙ୍କ ନାମ ପ୍ରସ୍ତାବ ଦେଇଥିବାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ଏହି ଘଟଣାକୁ 12 ଦିନ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଦଳ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଏହିଭଳି ଅନେକ ଘଟଣା ମୋ ସ୍ୱାଭିମାନ ଉପରେ ପ୍ରଶ୍ନ ଉଠାଇଥିବାରୁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଛି ବୋଲି ସେ କହିଥିଲେ। ଆଗାମୀ ଦିନରେ ସେ କେଉଁ ଦଳରେ ଯୋଗଦେବେ ସେ ନିଷ୍ପତ୍ତି ନେଇନଥିବା କଥା ସେ କହିଥିଲେ। ସେହିପରି ଆଗାମୀ ଦିନରେ ବିଭିନ୍ନ ସଂଗଠନ ପକ୍ଷରୁ ପୂର୍ବ ଭଳି ରକ୍ତଦାନ ଭଳି ସାମାଜିକ କାର୍ଯ୍ୟ କରିବେ ବୋଲି ସେ ସ୍ପଷ୍ଟ କରିଥିଲେ। ସେ ଆହୁରି କହିଥିଲେ, ବିଜେଡିକୁ ଫେରିବେ କି ନାହିଁ ତାହା ସମୟ କହିବ।
ତ 2012 ମସିହାରେ ମୋତେ ନଗର ସଭାପତି ଭାବରେ ଦାୟିତ୍ୱ ମିଳିଲା। ସେତେବେଳେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅନନ୍ତ ଦାସ, ନିର୍ବାଚନ ମଣ୍ଡଳୀର ନେତା ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଏମାନଙ୍କ ମାଧ୍ୟମରେ ମୋତେ ନଗର ସଭାପତି ଦାୟିତ୍ୱ ମିଳିଲା। 2013ରେ ମ୍ୟୁନିସିପାଲିଟି ନିର୍ବାଚନ ହେଲା। ମ୍ୟୁନିସିପାଲିଟି ନିର୍ବାଚନରେ ଆମେ ସଫଳ ହେଲୁ ଚେୟାରମ୍ୟାନ୍ କରିବା ପାଇଁ, ଯେଉଁଟାକି ନିର୍ବାଚନ ହେବା ଦିନଠୁ ମ୍ୟୁନିସିପାଲିଟିରେ ସ୍ୱାଧୀନତା ପରଠୁ ଜନତା ଦଳ କିମ୍ବା ବିଜୁ ଜନତା ଦଳ ଚେୟାରମ୍ୟାନ୍ ବାଲେଶ୍ୱର ମ୍ୟୁନିସିପାଲିଟିରେ କରିପାରିନଥିଲେ। 2014ରେ ସାଧାରଣ ନିର୍ବାଚନ ହେଲେ, ସେଠି ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା, ପୁଣି ବିଧାୟକ ଜୀବନ ପ୍ରଦୀପ ଦାସ, ସମସ୍ତେ ପୁଣି ନିର୍ବାଚିତ ହେଲେ। ତାପରେ ସେ ଆଧାରରେ ଅନନ୍ତବାବୁ ସଭାପତି ଥିଲେ, ଜୀବନ ବାବୁ ସଭାପତି ଥିଲେ, ସମସ୍ତେ ପୁଣି ମୋତେ ସଭାପତି ଦାୟିତ୍ୱ ନଗର 2015 ଦେଲେ। ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲେ। ସବୁ ପେପର ମିଡ଼ିଆରେ ଆପଣମାନେ ଦେଖିଥିବେ। ତାର 2 ମାସ ପରେ ହଠାତ୍ ଦେଖିଲି ଯେ ଗୋଟେ ଚିଠି ଆଇଲା, ମୁଁ ଆଉ ସଭାପତି ନାହିଁ। କିନ୍ତୁ ସେତେବେଳେ ଆମ ଦଳର କାର୍ଯ୍ୟକର୍ତ୍ତା, କାଉନସିଲର ସମସ୍ତେ ଗ୍ରହଣ କଲେ ନାହିଁ, କହିଲେ ଆଶିଷ ଘୋଷ ହେଲେ ଆମ ସଭାପତି। ଏ ଲଢ଼େଇ ଚାଲିଲା। ପୁଣି ମୋର 3 ବର୍ଷ ସରିଯିବା ପରେ ଏବଂ ଶ୍ରୀଯୁକ୍ତ ଅନନ୍ତ ଦାସ ମନ୍ତ୍ରୀ ହେବା ପରେ ସିଏ ଦଳର ସଭାପତି, ରାଜ୍ୟ ସଭାପତି ଶ୍ରୀ ରବୀନ୍ଦ୍ର କୁମାର ଜେନାଙ୍କୁ ଜିଲ୍ଲା ସଭାପତି ମନୋନୟନ କଲେ। ସେ କହିଲେ ସ୍ୱରୂପ ଦାସ ହେଲେ ନଗର ସଭାପତି। ଆମେ ତାଙ୍କୁ ମାନିକି ଚଳିଲୁ। ମୁଁ ବି ବହୁତ ଜାଗାରେ ଆପଣମାନେ ଦେଖିଥିବେ କହିଛି, ଆମର ନଗର ସଭାପତି ସ୍ୱରୂପ ଦାସ ବୋଲି ସମ୍ବୋଧନ କରୁଛି। ତାପରେ ତ 2019ରେ ଏତେ ନିଷ୍ଠାପର ଭାବରେ ଏତେ କାମ କରିବା ପରେ ବି ଆମେ ଏଠି ସଫଳ ହେଲୁ ନାହିଁ। ତା କାରଣ ହେଲା ମ୍ୟୁନିସିପାଲିଟିରେ ଆଉ ଦଳର ସଂଗଠନ କିଛି ହେଲା ନାହିଁ ସେଇ 3-4 ବର୍ଷ ସିଏ ଗଲା। ଏବେ 2015 ମସିହା ମାର୍ଚ୍ଚ 5ରେ ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କର ମାନସ ମନ୍ଥନରୁ କାର୍ଯ୍ୟକ୍ରମ କଲେ, ରକ୍ତ ବିନା କେହି ମରିବେ ନାହିଁ, ଜୀବନ ବିନ୍ଦୁର କାର୍ଯ୍ୟକ୍ରମ। ସେଥିରେ ମୋତେ ଜିଲ୍ଲା ସଂଯୋଜକ ଦାୟିତ୍ୱ ଦିଆଗଲା। ଆଜି ପର୍ଯ୍ୟନ୍ତ 32,000ରୁ ଉର୍ଦ୍ଧ୍ୱ ରକ୍ତ ଆମେ ସଂଗ୍ରହ କରିକି ଦେଇଛୁ ଓଡ଼ିଶା ରକ୍ତ ଭଣ୍ଡାରକୁ। ବାଲେଶ୍ୱର ହେଉ, କଟକ ହେଉ, ଭଦ୍ରକ, ଉଦୁଳା, କେଉଁଝର, ବାରିପଦା, ଏ ରକ୍ତ ଭଣ୍ଡାରକୁ ଦେଇଛୁ।
ଆପଣ ଆଗାମୀ ଦିନରେ ଦଳର ବହୁତ ମାନେ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ କରିଛନ୍ତି।
ଏବଂ ଦଳର ସବୁ କାର୍ଯ୍ୟ କରିବା ସହିତ ଏ ଲକଡାଉନରେ ପାବନ୍ଦି ଥିଲା, 30 ୟୁନିଟ୍ 40 ୟୁନିଟ୍ରୁ ଅଧିକା କରିପାରିବନି। 3231 ୟୁନିଟ୍ ରକ୍ତ ସଂଗ୍ରହ କରିକି ଦିଆହେଇଛି, ଯେଉଁଥିରେ ଆମର କୋଅର୍ଡ଼ିନେଟର ମାନେ, ବିଧାୟକମାନେ, ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସମସ୍ତେ ସହଯୋଗ କରିଛନ୍ତି। ତ ତାପରେ ମୋ ପରିବାର ସହିତ ଜୀବନ ବିନ୍ଦୁ ଯୋଡ଼ିବା ପରେ ମୋତେ ପୁଣି ଜୀବନ ବିନ୍ଦୁର ଦାୟିତ୍ୱ ଦିଆଗଲା। ଓଡ଼ିଶାରେ 4-5 ଜଣଙ୍କୁ ଯେଉଁ ଦିଆଗଲା ଜୀବନ ବିନ୍ଦୁର ପୁରୁଣା ଲୋକକୁ, ମୋତେ ଦିଆଗଲା 7 ତାରିଖ, ଏଇ ଅଗଷ୍ଟ ମାସ 7 ତାରିଖ ଦିଆଗଲା। ହଠାତ୍ 8 ତାରିଖ ଦିନ ମୁଁ ଦେଖିଲି ଯେ ମୋ ନାଁ ପରିବର୍ତ୍ତନ ହେଇକି ଆଉ ଜଣଙ୍କର ନାଁ ହେଇଯାଇଛି। 12 ଦିନ ଆଜିକୁ ଅପେକ୍ଷା କଲି, ମୁଁ କାହିଁକି ହେଲି, ମୋତେ କିଏ କଲା, ମୁଁ ଏ ବାବଦରେ କୌଣସି ଲବି କରିନାହିଁ। ପୁଣି କେଉଁ ପରିସ୍ଥିତିରେ ଚେଞ୍ଜ ହେଲା, କରିଥିବା ଲୋକ, କାଟିଥିବା ଲୋକ କେହି ମୋ ସହିତ କଥା ହେଲେନି ଏବଂ ସେମାନଙ୍କର ସାହସ ବି ନାହିଁ ମୋ ସହିତ କଥା ହେବା ପାଇଁ। ତେଣୁ ଅପେକ୍ଷା କରି ମୁଁ ବାରମ୍ବାର ମାନସିକ ଚାପରେ ରହିକି, ବାରମ୍ବାର ଅପମାନିତ ହେଇ, ମୋର ଆତ୍ମସମ୍ମାନକୁ ବଳି ଦେଇ ଏ ଦଳରେ ମୁଁ ଆଉ କାର୍ଯ୍ୟ କରିବା ପାଇଁ ଚାହୁଁନାହିଁ। ତେଣୁ ଦଳର ପ୍ରାଥମିକ ସଭ୍ୟ ପଦରୁ ଆଜି ମୁଁ ଇସ୍ତଫା ଦେଲି। ହେଇପାରେ ମୁଁ ନିଷ୍ଠାପର ଭାବରେ ସାଂସଦ ପ୍ରାର୍ଥୀ ଯେତେବେଳେ ଜିତିଥିଲେ, ଯେତେବେଳେ ହାରିଥିଲେ, ଇଞ୍ଜିନିୟର ରବୀନ୍ଦ୍ର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ସମସ୍ତଙ୍କ ସହିତ ସମସ୍ତଙ୍କ ପାଇଁ ନିଷ୍ଠାପର ଭାବରେ ଏବଂ ଷ୍ଟ୍ରିକ୍ଟ ମନିଟରିଂ କରି କାମ କରିଛି। ବାଲେଶ୍ୱର ଗୋଟେ ଏତେ ବଡ଼ ଅର୍ବାନ୍ ଏରିଆରେ ବିଜେପିର ଏତେ ହାବା ଥାଇକି ଆମର ଏମଏଲଏ ଆଉ ଏମ୍ପିର ଭୋଟ ଡିଫରେନ୍ସ ମାତ୍ର 3000 ଥିଲା। ପ୍ରତିପକ୍ଷ ପାଖରୁ କେତେ ଆମେ କହିବାନି, କିନ୍ତୁ ଏତେ କମ୍ ଡିଫରେନ୍ସ ଥିଲା। ତା କାରଣ ହେଲା ଆମେ ଷ୍ଟ୍ରିକ୍ଟଲି ମନିଟରିଂ କରି ନିଷ୍ଠାପର ଭାବରେ ସମସ୍ତଙ୍କ ପାଇଁ କାମ କରିଛେ। ତାପରେ ତୁମେ ଆଉ କାହାକୁ ମାରିବା ପାଇଁ ମୋତେ ଯଦି ଅପମାନିତ କରିବ, ବଳି କରିବ, ସିଏ ଅପମାନ ନେଇକି ଦଳରେ କାମ କରିବାର ମୋର ଶକ୍ତି ନାହିଁ। ତେଣୁ ମୋର ଆତ୍ମସମ୍ମାନକୁ ଆଞ୍ଚ ଆସିବାରୁ ମୁଁ ଦଳରୁ ଭିଜନ ଦେଖନ୍ତୁ, କାମ କରୁଥିବା ଲୋକଟି ଆମେ ଯୌବନର ଯେଉଁ ମୁଖ୍ୟ ବୟସରେ ଆମେ ସମାଜ ପାଇଁ କାମ କରୁଛୁ।
ଆଗାମୀ
ରାଜନୀତିକ ଦଳରେ କାମ କରିକି ବି କିଛି ଲୋକଙ୍କ କାମ କରିବା ସାମାଜିକ କାମ। ମୁଁ ଆଜି ପର୍ଯ୍ୟନ୍ତ ମୋତେ କେହି ମନା କରିନଥାନ୍ତି, ମୁଁ ଆଜି ପର୍ଯ୍ୟନ୍ତ କୌଣସି କାଉନସିଲର ଟିକଟ, କୌଣସି ନିର୍ବାଚନ ଲଢ଼ିବା ପାଇଁ କୌଣସି ନେତାଙ୍କୁ କହିନି କି ମୁଁ ନିଜ ତରଫରୁ କେବେ ଚେଷ୍ଟା କରିନି। ତେଣୁ କିନ୍ତୁ କାମ କରିଛି, ରକ୍ତ ସଂଗ୍ରହ କରିଛି, ଅଭିଭାବକ ମହାସଂଘର କାମ ଆରମ୍ଭ କରିଛି। ତେଣୁ ବିଭିନ୍ନ ପ୍ଲାଟଫର୍ମ ଅଛି କାମ କରିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରକ୍ତ ବିନା କେହି ମରିବେ ନାହିଁ, ଏ କାର୍ଯ୍ୟକ୍ରମ ମୁଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ କାମକୁ ଜାରି ରଖିବି। ମଞ୍ଚ ଜୀବନ ବିନ୍ଦୁ ନ ହୋଇପାରେ, ମଞ୍ଚ ଆମର ବାଲେଶ୍ୱର ରକ୍ତଦାତା ସଂଘ ଅଛି, ବିଭିନ୍ନ କ୍ଲବ ଅନୁଷ୍ଠାନ ଅଛି।
ନାଇଁ, ରାଜନୈତିକ ସହିତ ଜଡ଼ିତ ରହିବେ ନା ଆପଣ ସମାଜସେବୀ ହିସାବରେ ରକ୍ତଦାନ କରିବେ ବୋଲି ଭାବୁଛନ୍ତି? କ'ଣ କରିବେ?
ଦେଖନ୍ତୁ, ରାଜନୀତିରେ ଯୋଡ଼ିବି ନ ଯୋଡ଼ିବି, ଆଜି 10 ବର୍ଷ ନିଷ୍ଠାପର ଭାବରେ କାମ କଲା ପରେ ଏ ଦଳ ଯଦି ମୋତେ ଏଇ ସମ୍ମାନ ଦିଏ, ଅନ୍ୟ ଗୋଟେ ଦଳରେ ଯାଇକି ସମ୍ମାନ ପାଇବି ବୋଲି କେମିତି ମୁଁ ଭାବିବି? ତାପରେ ସବୁଠୁ ବଡ଼ କଥା ହେଲା, ଇଏ ଦଳରେ ଯେତେବେଳେ କାମ କରିଛି, ଅନ୍ୟ ଯେଉଁ ଦଳକୁ ଯିବି, ପ୍ରତିପକ୍ଷ ଦଳକୁ ମୁଁ ବହୁତ ଥର କାଉଣ୍ଟର ଆଟାକ୍ କରିଥିବି, ବହୁତ ଥର ପ୍ରତିପକ୍ଷ ଦଳ ବିରୋଧରେ କହିଥିବି। ସେ ଦଳରେ ଯାଇକି ମୋର ମାନସିକ ସ୍ତରରେ ସେମାନଙ୍କ ସହିତ ମିଶି କାମ କରିବା ମୋତେ ବର୍ତ୍ତମାନ ସ୍ଥିତିରେ ଠିକ୍ ହେବ ନାହିଁ ବୋଲି, କରିପାରିବି ନାହିଁ ବୋଲି ମୁଁ ଭାବୁଛି। ବର୍ତ୍ତମାନ ସ୍ଥିତିରେ ଯେହେତୁ ମୁଁ ତାଙ୍କ ସହିତ ଲଢ଼ିଛି, ସୋସିଆଲ ମିଡ଼ିଆରେ ଲଢ଼ିଛି, ଭାଷଣରେ ଲଢ଼ିଛି, କାର୍ଯ୍ୟଶୈଳୀରେ ଲଢ଼ିଛି, ତେଣୁ ସେମାନେ ମୋତେ କାହିଁକି ଗ୍ରହଣ କରିବେ? ଯଦି ଠିକ୍ ମନେ କରିବି, ଯେଉଁ ଦଳକୁ ଯିବି ସେଠି ନେତୃତ୍ୱ ଠିକ୍ ଥିବ ବୋଲି ଭାବିବି, ସେତେବେଳେ କଥା ଚିନ୍ତା କରିବି। ଆଉ ବର୍ତ୍ତମାନ ତ କିଛି କରିବାର, ଅନ୍ୟ ଦଳରେ ଯାଇ କିଛି କରିବାର ନାହିଁ। ଆମର ଏଠି ଉପନିର୍ବାଚନ ଅଛି, ବିଜେଡ଼ି ତ ସବୁ କିଣିଦେବ।
ଆପଣ ଯାହା ପାଇଁ କାମ କରୁଥିଲେ।
ବାଲେଶ୍ୱର ସବୁ ଭୋଟର, ସବୁ ନେତା ସବୁ ଦଳକୁ ବିଜେଡ଼ି କିଣିଦେବ। ବିଜେଡ଼ି ଏତେ ଷ୍ଟ୍ରଙ୍ଗ ନେତୃତ୍ୱ ଅଛି।
ଦାଦା, ଆଉ ଗୋଟେ କଥା।
ତେଣୁ କିଣା ହେବା ଲୋକଙ୍କ ପାଖକୁ ଆମେ କ'ଣ ପାଇଁ ଯିବୁ? ଦେଖିବା, ଯଦି କିଣା ହେବ ନାହିଁ ତାହେଲେ ଚିନ୍ତା କରିବୁ। ଶୁଣନ୍ତୁ, ଯେତେବେଳେ ମୁଁ ଦଳ ଛାଡ଼ିଛି, ମୁଁ ବିଜେଡ଼ି ନୁହଁ, ସେ ବିଜେଡ଼ି। ମୁଁ ତାଙ୍କ ପାଇଁ କାମ କରିବାର କିଛି କି ତାଙ୍କ କଥା ବୁଝିବାର କିଛି ଆଗ୍ରହ ନାହିଁ। ହଁ, ଏଇ ବିଷୟରେ ସିଏ କେବଳ ମୋତେ କହିଥିଲେ ଏମିତି ହେଲା, ଠିକ୍ ହେଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ସେ 2-4 ଦିନ ପରେ କହିଲେ, ମୁଁ ବହୁତ ଲୋକଙ୍କୁ ଏ ବାବଦରେ ରାଜ୍ୟ ନେତୃତ୍ୱକୁ କଥା ହେଲି, ହ୍ୱାଟ୍ସଅପ୍ କଲି, ଚିଠି ଲେଖିଲି, ସବୁ କଲି, କେହି ଉତ୍ତର ଦେଉନାହାନ୍ତି। ତେଣୁ ତୁମକୁ ପ୍ରୋଟେକ୍ସନ୍ ଦେବାର ଏ ଅବସ୍ଥାରେ ଏ ଦଳରେ ମୋର ଆଉ କ୍ଷମତା ନାହିଁ। ତେଣୁ ତୁମେ ତୁମର କାର୍ଯ୍ୟପନ୍ଥା ସ୍ଥିର କର ଏବଂ ତୁମେ କ'ଣ କରୁଛ କରିପାର।
ତେବେ ଆଉ ଗୋଟେ କଥା ରହିବ।
ତୁମକୁ ପ୍ରୋଟେକ୍ସନ୍ ଏ ଦଳରେ ଦେଇପାରିବିନି। ଦଳ ଗ୍ରହଣ କରିବନି, ମୁଁ ଦଳ ଛାଡ଼ିବି, କାମ କରିବିନି, ଏଟା ମୋର ବ୍ୟକ୍ତିଗତ କଥା। ଆଉ ଏଥିରେ ଦଳ ଚାହିଁବ ଆଉ ନ ଚାହିଁବ କ'ଣ? ଦଳର ପ୍ରୋଟୋକଲ୍ ଅନୁସାରେ ଦଳର ରାଜ୍ୟ ସଭାପତିକି ଇସ୍ତଫା ଦେବି ଏବଂ ଜିଲ୍ଲା ସଭାପତି ମାଧ୍ୟମରେ ବି ଦେବି, ସବୁ କରିବି, ଏଠୁ ବାହାରି ଯିବା ପରେ କରିବି। କିନ୍ତୁ ମୁଁ ଜାଣିଛି ଇଏ ଦଳର ଇସ୍ତଫା ରାଜ୍ୟ ସଭାପତି ପାଖରେ ପହଞ୍ଚେ ନାହିଁ, ଜିଲ୍ଲା ସଭାପତି କିମ୍ବା ନଗର ସଭାପତି କହିବେ ଆମେ ପାଇନାହିଁ। ତେଣୁ ଆପଣମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ମାଧ୍ୟମରେ ଇସ୍ତଫା ଦେବାଟା ଲୋକ ପବ୍ଲିକ୍ ହେଇଗଲେ, ତେଣୁ ଆଉ କେହି ମନା କରିପାରିବେନି ଯେ ଏ ଲୋକଟି ଇସ୍ତଫା ଦେଇନାହିଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।